ମୋ ନାଁ ଆଜ୍ଞା ଧନଞ୍ଜୟ ପୃଷ୍ଟି, ସିଂହାରପୁର ଗ୍ରାମ ପଞ୍ଚାୟତ ବାସିନ୍ଦା ଆଜ୍ଞା।
ତହସିଲ ଅଫିସ ଆସିଥିଲେ, କ'ଣ ଥିଲା କାର୍ଯ୍ୟକ୍ରମ, କାହିଁକି ଆପଣ ଆସିଥିଲେ?
ଆଜି ଆମେ ତହସିଲ ଅଫିସ ଆଜ୍ଞା ଆସିଥିଲୁ। ଆମର ସିଂହାରପୁର ଗ୍ରାମ ପଞ୍ଚାୟତର ଅନିୟମିତ ଭାବରେ ଗୋଟେ ଶ୍ମଶାନ ଜମିକି ଆଜ୍ଞା, ଯେଉଁଟା ଆଜ୍ଞା ଶବଦାହ ପାଇଁକି ସଂରକ୍ଷିତ, ସେ ଜମିକି ଆଜ୍ଞା ଅନିୟମିତ ଭାବରେ ତାକୁ ଖୋଳା ଯାଇକିନି ତାକୁ ଗୋଟେ ବଡ଼ ଗୋଟେ ମାନେ ଯୋଉନ୍ତି କହନ୍ତି ବହୁ ଗୋଟେ ବଡ଼ ପୁଷ୍କରଣୀ ଭଳିଆ ତାକୁ କରିଦିଆଯାଇଛି ଅଲରେଡ଼ି, ଯେଉଁଟାକ ଆଜ୍ଞା ଆମ ଶ୍ମଶାନବାସୀ ଆମର ସଂରକ୍ଷିତ ରହିଛି, ଯେଉଁଟାକି ଆମର ଶବଦାହ କରାଯିବ, ଲୋକମାନେ ମୃତଙ୍କର ମୃତ୍ୟୁ ହେଲେ ସେ ଜାଗା ଯାଇ ଶବଦାହ କରାଯିବ। ସେ ଜାଗାକୁ ଆଜ୍ଞା ତାକୁ ଖୋଳିକିନି ଗୋଟେ ସେଥିରୁ ବହୁ ପ୍ରକାର ମାଟି ଆଜ୍ଞା ବିକ୍ରି ବାଟା ବି ହେଇଛି। ସେ ମାଟି ଆଜ୍ଞା ବହୁତ ବହୁତ ମାଟି ଆଜ୍ଞା ବିକ୍ରି ହେଇଛି। ଆଉ ବହୁତ ମାଟି ଆପଣ ବି ଏବେ ବି ଚାଲନ୍ତୁ ଆପଣ, ଆମେ ଆପଣଙ୍କୁ ଦେଖେଇଦେବୁ। ଏବେ ବି ବହୁ ମାଟି ସେ ଆମର ସିଂହାରପୁର ଜିପିର ଯେଉଁ ଆମର ହାଇସ୍କୁଲ ରହିଛି, ସେ ହାଇସ୍କୁଲ ପଡ଼ିଆରେ ଗଦା ହେଇଛି, ଅଲରେଡ଼ି ଗଦା ହେଇଛି। ସେ ମାଟି ସବୁ ଟ୍ରିପ୍ ଟ୍ରିପ୍ ଆଦି ଆଜ୍ଞା ସେଠି ସବୁ ଗଦା ହେଇଛି। ସେଇ କଥା ଆଜ୍ଞା, ଆମେ ତ ଆଜ୍ଞା ଗ୍ରାମବାସୀ ଆମେ ଆଜ୍ଞା ଜାଣିପାରୁନୁ ଯେ ଶ୍ମଶାନ ଜମିରେ କିଭଳି ଭାବରେ ଅନୁମତି ଦିଆଗଲା ସେଠି ତାକୁ ଖୋଳିକିନି ସେ ବାଲିକି ଡେଷ୍ଟ୍ରଏଡ଼ କରିବା ପାଇଁ, ଶ୍ମଶାନଟାକୁ ଡେଷ୍ଟ୍ରଏଡ଼ କରିବା ପାଇଁ କିଏ ଆଜ୍ଞା ପରମିସନ୍ ଦେଲା, କୌଣସି କେଉଁ ପ୍ରଶାସନ ଆଜ୍ଞା ଅଧିକାରୀ ପରମିସନ୍ ଦେଇଛନ୍ତି, ସେ କଥା ବି ଆମେ ଆଜ୍ଞା ବୁଝିପାରୁନୁ ଗ୍ରାମବାସୀ। ଆମେ ସେଇଥିନେଇ ସେଇ ଅଭିଯୋଗ ନେଇକି ଆଜି ଆସିଥିଲୁ ଆଜ୍ଞା ତହସିଲଦାରଙ୍କ ପାଖକୁ। ତାଙ୍କୁ ଆମେ ଆଜି ସବୁ ଜିନିଷ ବାସ ଅବଗତ କରେଇଲୁ।
ଖାଲି ଶ୍ମଶାନ ଘର ଥିଲା ଅଭିଯୋଗ ନା ଆଉ କ'ଣ ଅଭିଯୋଗ?
ନାଇଁ ଆଜ୍ଞା, ଆହୁରି ଆଜ୍ଞା ଏମିତି ବହୁତ ଅଭିଯୋଗ ଅଛି ଆଜ୍ଞା। ଏଇଟା ଆଜ୍ଞା ଜମା ପ୍ରଥମ ମାତ୍ର, ଏଇଟା ଆଜ୍ଞା ପ୍ରଥମ ଅଭିଯୋଗ ଥିଲା ଗ୍ରାମବାସୀଙ୍କର ଆଜ୍ଞା। ଏମିତି ଆଜ୍ଞା ବହୁତ ଅଭିଯୋଗ ରହିଛି। ଆମର ବର୍ତ୍ତମାନ ମୁଖ୍ୟ ମୁଦ୍ଦା ଦେଖିବାକୁ ଗଲେ ଆଜ୍ଞା ଦୁଇଟା କଥା ଉପରେ ଆମେ ବର୍ତ୍ତମାନ ମୁଖ୍ୟ ଆଲୋଚନା କରିବାକୁ ଚାହୁଁଛୁ। ଗୋଟିଏ କଥା ହେଲା, ପ୍ରଥମ ମୁଦ୍ଦାଟି ହେଉଛି ଆମର ଏଇ ଯେଉଁ ବାଲି କଥା, ଆମର ଯେଉଁଟା ଏବେ ଆମେ ଆସିଥିଲୁ ଯେଉଁ ବାବଦରେ। ଦ୍ୱିତୀୟ କଥାଟି ହେଉଛି ଆମର ଆଜ୍ଞା ସ୍କୁଲ ବାବଦରେ, ହାଇସ୍କୁଲ ଆମର ପଞ୍ଚାୟତ ସିଂହାରପୁର ପଞ୍ଚାୟତ ହାଇସ୍କୁଲ ଆଜ୍ଞା।
କ'ଣ ହେଇଛି?
ସେ ପଞ୍ଚାୟତ ହାଇସ୍କୁଲଟି ଆଜ୍ଞା, ସେ ତ ତାର ବହୁତ କଥା ଆଜ୍ଞା ଅଛି। କାରଣ ଆପଣ ଜାଣନ୍ତି ବା ପୂର୍ବତନ ଆମର ସରପଞ୍ଚ ଯିଏ ଗୋଲେକ ସାହୁ, ଆମର ରସା ସାର୍, ତାପରେ ଆମର ଦୁର୍ଗାଚରଣ ପ୍ରଧାନ, ଏମିତି ଆଜ୍ଞା ବହୁତ ବରିଷ୍ଠ ବ୍ୟକ୍ତିଙ୍କର ଆଜ୍ଞା ଅନୁଦାନରେ, ବରିଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ହିଁ ସେଠି ଆଜ୍ଞା ସେ ସ୍କୁଲଟା ଗଢ଼ି ଉଠିଥିଲା ଆଜ୍ଞା। ଆପଣ ଆଜ୍ଞା ଜାଣନ୍ତି, ଆମେ ବହୁ ଦୀର୍ଘ ଦିନ ଯଦି ଆମେ 92 ମସିହା ପଛକୁ ଫେରିଯିବା, ଆମ ଗାଁର ପ୍ରାୟ ପିଲାମାନେ ଆମେ ଯାଉଥିଲୁ ଆଇଦର ସମଙ୍ଗ ହାଇସ୍କୁଲକୁ ଯାଉଥିଲୁ ପାଠ ପଢ଼ିବା ପାଇଁ, ନାଇଁ ତ ଆମେ ତରିକୁନ୍ଦକୁ ଆଜ୍ଞା ଯାଉଥିଲୁ, ଯେଉଁଠିକି ଆଜ୍ଞା ଯେଉଁ କାଦୁଅ ମାଟି ଯେଉଁ ପଡ଼ିକିନି ଯେଉଁ ଅବସ୍ଥା ହେଇକିନି ଆମେ ଯେଉଁ ଏତେ ଦୂର ବାଟ ଯାଉ ସ୍କୁଲକୁ, ଯେଉଁ ଅବସ୍ଥା ଆଜ୍ଞା ହଉ, ସେଇଟା ନ କହିଲେ ଆଜ୍ଞା ନ ସରେ। ଏବେ ଆଜ୍ଞା ସେଇ ଯେଉଁ ପଞ୍ଚାୟତ ସ୍କୁଲଟି ଆମର ହେଇଥିଲା, ସେ ପଞ୍ଚାୟତ ସ୍କୁଲର ଲ୍ୟାଣ୍ଡ, ସେ ପଞ୍ଚାୟତ ସ୍କୁଲରେ ଆଜ୍ଞା 3 ଏକର ଜମି ସେଥିପାଇଁ ସଂରକ୍ଷିତ ଅଲରେଡ଼ି ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେଇ ପଞ୍ଚାୟତ ଜମି ଉପରେ, ସେଇ ଆମର ସ୍କୁଲର ଯେଉଁ ରିଜର୍ଭେସନ୍ ଲ୍ୟାଣ୍ଡ ରହିଛି, ସେଇ ଲ୍ୟାଣ୍ଡ ଉପରେ ଅନିୟମିତ ଭାବେ ଏକ ପଞ୍ଚାୟତ ଘର ନିର୍ମାଣ କରାହେଉଛି, ଯେଉଁଟାକି ଆମେ ଗ୍ରାମବାସୀ ସେସବୁ ଆଜ୍ଞା ଚାହୁଁନୁ। ଆମେ ଚାହୁଁଛୁ ଆମର ସ୍କୁଲ ଯେମିତି ଥିଲା, ସେଇଟା ଯେମିତି ଖେଳ ପଡ଼ିଆ ଥିଲା, ସେଇଭଳି ଭାବରେ ଆମକୁ ଫେରେଇ ଦେବା ପାଇଁ ଆମେ ଆଜ୍ଞା ଅନୁରୋଧ କରୁଛୁ।
ଆଜି ଆସିଥିଲେ ତହସିଲଦାର ବସ ଯୋଉ ଥିଲା ଜନଶୁଣା ଥିଲା, କ'ଣ କହିଲେ ଆଜି?
ତହସିଲଦାର ପାଖକୁ ଆସୁଥିଲୁ। ତହସିଲଦାର ମହୋଦୟ ଆଜି ଆମ ସବୁ ଯାହା ଅଭିଯୋଗ ଥିଲା, ଆଜି ବହୁତ ବଡ଼ କଥା ଆଜ୍ଞା, ତହସିଲଦାର ସେସବୁ ଆଜ୍ଞା ସବୁ କିଛି ଆଜ୍ଞା ଆମ ଶୁଣିଲେ, ଆମର ଅଭିଯୋଗ ସବୁ ଶୁଣିଲେ ଏବଂ ସେ ତାଙ୍କ ତରଫରୁ କହିଲେ ଯେ ତୁମେ ତୁମ ଗ୍ରାମରେ ଯାଇକି ଏବଂ ସେମାନେ ସରପଞ୍ଚକୁ ମଧ୍ୟ ଆଦେଶ ଦେଲେ, ଆମ ଜନସାଧାରଣଙ୍କୁ ମଧ୍ୟ କହିଲେ ଯେ ତୁମେ ଯାଇକି ତୁମ ଗ୍ରାମରେ ବସିକିନି ଗୋଟେ ମିଟିଂ କରି, ସର୍ବସାଧାରଣ ଗୋଟେ ମିଟିଂ କରି, ସେ ମିଟିଂରେ ଏଇ ଦୁଇଟା ଜିନିଷ ଆଲୋଚନା ହେଇକିନି ଚୂଡ଼ାନ୍ତ ପ୍ରସ୍ତୁତି ହେବା ପାଇଁ ସେ ଆମକୁ କହିଲେ। ଏଇ ମିଟିଂ ମାଧ୍ୟମରେ ହିଁ ସବୁ ଗ୍ରାମବାସୀମାନେ ବସିବେ, ସବୁ ଗାଁ ଲୋକ ବସିବେ, ସେମାନଙ୍କ ଜରିଆରେ, ସେମାନଙ୍କ ଉପସ୍ଥିତିରେ ମୁଁ ବି ମଧ୍ୟ ରହିବି। ଆହୁରି ପ୍ରଶାସନିକ ଅଧିକାରୀ ଆଜ୍ଞା ଜଣେ ଦୁଇ ଜଣଙ୍କୁ ମୁଁ ଡାକିକି ନେବି, ତାଙ୍କୁ ବି ମଧ୍ୟ ନେଇକିନି ଯିବି ସାଙ୍ଗରେ ଏବଂ ସେଇଠି ଆପଣମାନଙ୍କ ସହିତ ବସିବି ଏବଂ ସେଇଠି ମୁଁ ଫଇସଲା ହିଁ କରିବି।
ସେ ଗାଈ ଗୋରୁ ମଲେ ସେଠି ପୋତା ଯାଏ। ଆପଣ ତ ଖନନ କରିଦେଲେ, ସେ ଶବ କୋଉଠିକି ଯିବ? ତାଙ୍କ ଦୁଆରରେ ପୋଡ଼ା ହେବ ନା ତାଙ୍କ ଦୁଆରରେ ନେଇ ପକେଇବେ? କୁହନ୍ତୁ ଆପଣମାନେ। ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆଜି ଆମେ ଯୋଉ ମାଇନିଂ ଅଫିସର ଆସିବୁ, ଯିଏ ସବୁ ଖନନ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ସବୁ ଗ୍ରାମବାସୀ ତରଫରୁ ଆମେ ଏକତ୍ରିତ ହେଇଛୁ।
ତ ମୋ କହିବା କଥା, ଯେଉଁ ଶ୍ମଶାନ ଅଛି, ଶବଦାହ କରାଯାଏ, ତ କାହା ଇଙ୍ଗିତରେ ହେଉଛି ବୋଲି ଆପଣଙ୍କୁ ଲାଗୁଛି? ଆର ପ୍ରଚ୍ଛଦ ପଟରେ କିଏ ଅଛନ୍ତି?
ପ୍ରଚ୍ଛଦ ପଟରେ ଯିଏ କନଷ୍ଟ୍ରକ୍ସନ କାମ କରିଛି ଆମର ଯୋଉ ପଞ୍ଚାୟତ ଗୃହ, ସେଇ ଆଣି ଗଦା କରିଛି।
କିଏ ସେ?
ସେ ପୂର୍ବତନ ସରପଞ୍ଚ।
ନା କ'ଣ?
ତାଙ୍କ ନାଁ ଧୀରେନ୍ଦ୍ର ବେହେରା। ହଁ, ସେ ବି ବେଆଇନ ଇଲେକ୍ଟ୍ରି ଟାଣି ସେଠି କାମ କରୁଥିଲେ। ତାଙ୍କ ଇଲେକ୍ଟ୍ରି ମଟରଟା ବି ସିଜ୍ କରାଯାଇଛି।
ତ ଏଭଳି ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ କେତେ ଥର ଯାଇଛନ୍ତି କି?
ଘଟଣାସ୍ଥଳକୁ ଥରୁଟିଏ ଆର୍ଆଇ ଯାଇଥିଲେ, ଆମ ପ୍ରେଜେନ୍ସରେ ଆର୍ଆଇ ଯାଇଥିଲେ, କାମ ବନ୍ଦ କରିକି ଚାଲି ଆସିଛନ୍ତି। ତାପରେ ଆମେ ଆଉ ଦେଖିନୁ କେହି ଯିବା।
ତାମାନେ ଏଠି ଜଣା
ମାଇନିଂ ଅଫିସର ଥରେ ଯାଇଥିଲେ, ଶ୍ମଶାନ ପରିଦର୍ଶନ କରି କମ୍ପ୍ଲେନ୍ ଦେଲା ପରେ କହିଲେ ଆମେ ତାକୁ ଇନକ୍ୱାରି କରିଛୁ, ଫଟୋ ଆଣିଛୁ, ଆମେ ଯାହା ଷ୍ଟେପ୍ ନେବା କଥା ନେବୁ, ଆପଣ ସେ ପର୍ଯ୍ୟନ୍ତ ସ୍ଥିର ରୁହନ୍ତୁ।
କେବେ ଯାଇଥିଲେ?
ଯାଇଥିଲେ, 8 ଦିନ ତଳେ ଯାଇଥିଲେ। ଆମେ ଯୋଉ ଗ୍ରିଭାନ୍ସରେ ଦେଲା ପରେ ସିଏ ଯାଇଥିଲେ ସେଠି।
ତାପରେ ଖନନ ଚାଲିଛି କି?
ନାଇଁ, ଖନନ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ଅଛି।
ତ ବର୍ତ୍ତମାନ କ'ଣ ଦାବି ରହୁଛି ଆପଣ?
ବର୍ତ୍ତମାନ ଆମର ଦାବି ରହୁଛି, ଯିଏ ଖନନ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା।
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ଯେ ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ ଛଅଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। ଛଅଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ। ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀସଭା କରିଛନ୍ତି, ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ। ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ, ସେଥିରେ ଏହା ବି ରଖୁଛୁ କି ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ। ସବୁ ସେଇ ଯେଉଁ ଯାହା ବି ଅଭିଯୋଗ ଆସିଛି, ତା ବିଷୟରେ ପଞ୍ଚାୟତ ଅଫିସ ତାର ନିଜର ପକ୍ଷ ରଖିଛି ଆଉ ବିଭିନ୍ନ ଡକୁମେଣ୍ଟ ବି ଜମା କରିଛି। ଆଉ ମାଟି ଖୋଳା ବିଷୟରେ ଯାହା ବି ଅଭିଯୋଗ ହେଇଥିଲା, ତାର ଯେମିତି ରୟାଲ୍ଟି ପେନାଲ୍ଟି କଲେକ୍ସନ୍ ହେଇଥାନ୍ତା, ତା ପାଇଁ ବି ଆମେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛୁ। ପ୍ଲସ୍ ଆଉ ଯେଉଁ ଶୁଣାଣି ହେବ, ଗ୍ରାମସଭା ପରେ ନେକ୍ସଟ ହିୟରିଂ ପୁଣି ରଖାହେବ। ତା ଦେହରେ ଫାଇନାଲ୍ ଡିସିସନ୍ ବି ନେଇକି ଯିବ, ସେଇ ଡିସିସନ୍ ଜଣାଇ ଦିଆହେବ, ପବ୍ଲିକ୍ ଡିସିସନ୍ ରହିବ। ହଁ, ତାଙ୍କୁ କୁହାହେଇଛି 20 ତାରିଖ ଭିତରେ କରିବା ପାଇଁ। ସିଏ କାଲି ନୋଟିସ୍ ଦେଲା ପରେ ତାଙ୍କର ଯେଉଁ ଜିପି ରେଜଲ୍ୟୁସନ୍ ଯେମିତି ହୁଏ ପିଆର୍ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ସେଇ ହିସାବରେ ସେ 20 ତାରିଖ ପୂର୍ବରୁ ରଖିବେ ବୋଲି କହିଛନ୍ତି। ଆମକୁ ବି ସେ ଜଣେଇବେ, ମୋତେ ପ୍ଲସ୍ ବିଡ଼ିଓଙ୍କୁ ବି ପକ୍ଷ କରି ସେ ଜଣେଇବେ।